Take a video. Yay! Chips. Give it one to Blue. She's giving one. Look what I got.
Chips.
ତାପରେ ମୁଁ
ଜର୍ଣ୍ଣି ଆରମ୍ଭ ହଉ ଖାଇବା ଷ୍ଟାର୍ଟ।
ଯୋଉ ବେକ ଯୋଉ ସଣ୍ଡାଟା ପୁରା ଯୋଉ ମାନେ ଷ୍ଟିଫ୍ ହେଇଯାଏ।
ଆଉ ଅପେକ୍ଷା ନାହିଁ, ଯାଇକି ଗୋଟେ ବସିକି ଖାଇବା। ଚାଲ ବାଟ ଯାଉ, ଖାଇ ଖାଇ ପଳେଇବା।
ମସ୍ତ ଲାଗୁଛି ଏଇଟା।
ମସ୍ତ ହେଇଛି ପରା। ମୁଁ ଭାବିଲି କି ଯେ କୋଉଠି ମିଳୁଛି ଗୋଟେ, ଆମେ ଗୋଟେ ପ୍ୟାକେଟ୍ ଆଣିବା ହାରି ଏଥର। ଦି ଚାରିଟା ପ୍ୟାକେଟ୍ ଘରେ ରଖିଥିବା, ଯେତେବେଳେ ଇଚ୍ଛା ଖାଇବା।
ଅଷ୍ଟ୍ରେଲିଆର କୋଣ ଅନୁକୋଣରେ ମିଳୁଛି।
ଜିନିଷଟି ହଉଛି କ'ଣ? ବାଦାମ ଲଡୁ। ଆରେ ଖୋଲୁନି କି ବାହାରୁନି।
କାଲି ନଡୁ ଆସିଲା।
Wait, seven can wait because he's excited for the beach and I'm not.
Everyone is excited. Yeah? We are also excited. Shantanu, ତମେ ଗଲେ କଣ କରିବ?
Minion.
ହଁ।
ମୁଁ ଗଲେ କଣ କରିବି?
ହଁ, ତମେ ଗଲେ କଣ କରିବ ବିଚ୍ରେ?
ମୁଁ ଆଗ ଖାଇ
ଆଗ ଭାଇ ଖାଇବାର ଅଛି, ତାପରେ
ଆଗ ପେଟ ପୂଜା କରିବି, ତାପରେ ମନ ପୂଜା କରିବି।
ଦେଖ, ମୁଁ 1:45 ଜାଗାରେ 1:30 ସୁଦ୍ଧା ପହଞ୍ଚିଦେବି। 15 ମିନିଟ୍ ଆଗୁଆ ପହଞ୍ଚି।
ଠିକ କଥା।
ଡ୍ରାଇଭର ଭାଇନା ଭଲ ଗାଡି ଚଲାଉଛନ୍ତି, ଜଲ୍ଦି ପହଞ୍ଚି ଦେଇଛନ୍ତି, ମଝିରେ ଦାବି ଦେଇଛନ୍ତି, ପୁଲିସ ଧରିନି।
You're not hungry.
Yes, we are hungry.
I'm not hungry.
No, we are ଏଇଟା ହଉଛି କେଭ୍ସ ବିଚ୍।
I'm not hungry.
କେଭ୍ସ ଲେଖା ହେଇଛି। Beach hotel କେଭ୍ସ।
You gotta be weak.
ହଁ ଭାଇ, କି ଗହଳି ଅଛି ମ ଆଜି।
I just have 29%. I have 200,000%.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍ରେ। ଆଜି ଆମେ ଆସିକି ଏତେ ଦିନ ପରେ ପହଞ୍ଚିଛୁ ଗୋଟେ ବିଚ୍ରେ, କାରଣ ବହୁତ ଦିନ ଧରିକି ଶୀତ ଦିନ ଚାଲିଥିଲା, ଖରା ଦିନ ଟିକେ ଆସୁନଥିଲା। ଶୀତ ଦିନରେ ଆମେ ଟିକେ ମଜା ନେଇପାରିବାନି ବିଚ୍ର, ସେଥିପାଇଁ ଆମେ ବହୁତ ଦିନ ପରେ ଭାବିଲୁ ଚାଲ ମିଶିକି ଯିବା, ଗୋଟେ ପିକନିକ୍ ବି ହେବ, ଆଉ ବିଚ୍ରେ ବିରିୟାନୀ ଖାଇଲେ କେମିତି ଲାଗିବ ସେଇଟା ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। କାରଣ କଥା ହେଉଛି କ'ଣ କି ବିରିୟାନୀଟା ହେଇଥିଲା, ରବିବାର ଯୋଗୁକୁ ପଡ଼ିଛି। ତ ଆଜି ଟିକେ ବୁଲାବୁଲି ବି ହେବ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ଖେଳକୁଦ ହେବ, ତା ସାଙ୍ଗରେ ବିଚ୍ ବି ଟିକେ ବୁଲାବୁଲି ହେଇଯିବ। ଦେଖିବା କ'ଣ କେମିତି ହେଉଛି, ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ତ ମୁଁ କିନ୍ତୁ କହି ରଖେ, ଆଜି ଆମେ ଆସିଛୁ କେଭ୍ସ ବିଚ୍କୁ। ତ କେଭ୍ସ ବିଚ୍ଟା ପୁରା କେଭ୍ ପରିକା ହିଁ ହେଇଥିବ, ଆଉ ସେଇ ଭିତରେ ପୁରା ଟର୍ନ କରିକି ଆମକୁ ଯିବାକୁ ପଡ଼ିବ ବିଚ୍କୁ। ଦେଖାଯାଉ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଅପଡ଼େଟ୍ ଦେବି, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ।
ଆମେ ତମେ ବୁଲିବାକୁ ଆଇଛ, ଆମେ ଖାଇକି ଦେଖିବାକୁ ଆଇଛୁ।
ଆମର ଆସିଛୁ ଖାଇବାକୁ।
ସତରେ ଆମେ ଖାଲି ଖାଇବା ପାଇଁ ହିଁ ଆସିଛୁ।
ଆମର ଘରେ ବସିକି ଖାଇବାକୁ ଗାଣ୍ଡି ଲାଗୁନଥିଲା, ଆମେ ଏଠି ଆସିଲୁ ଗୋଟେ ଜାଗାରେ ଖାଇବୁ।
ଏଇଠି ଅବନ୍ତିକା ଖାଲି ସର୍ଭ କରିବାରେ ଚାଲିଛି।
ପାଣି ପକା, ପାଣି ପକା। ହଉ, ବିରିୟାନୀ ସହିତ କୋଲ୍ଡ ଡ୍ରିଙ୍କସ୍।
ତାହେଲେ ଜମିବ ହଁ?
ଜମିବ ପୁରା। ଯାଉ, ଏଇଟା ରହି ଗୋଟେ ସୁବିଧା ହେଲା, ମୁଁ କଣ୍ଟା ଫଣ୍ଟା ରଖିବା ପାଇଁ ଜାଗା ମିଳିଲା।
ସେଇଥିପାଇଁ ବଡ଼ ଥାଳି ଆସିଛି।
ବାସ୍।
ଏଠି ସନସ୍କ୍ରିନ୍ ଲୋସନ୍ ଲଗା ହେଉଛି ତାକୁ। ସେ ଯିବ ଏଇନା ସୁଇମିଂ ପୁଲକୁ, ଏଇ ସୁଇମିଂ ପୁଲ୍ କହୁଛି, ବିଚ୍କୁ ଯିବ ଗାଧୋଇବା ପାଇଁ, ସେଥିପାଇଁ।
Mom, are we gonna take bath? Are we gonna take a big shower in there like this? Seven. It's the seven.
କୁଆଡ଼େ ଯାଉଛ? Beach?
Beach.
Where are you going? କୁଆଡ଼େ ଯାଉଛ? ବିଚ୍?
ଏଠି ବିଚ୍ ଆକ୍ସେସ୍ ଲେଖା ହେଇଛି। ଦି ଦିଟା ଅଣ୍ଡା, ଅଣ୍ଡା କିଏ ଦେଇଛି?
ଏଇଠି ଘଷିଦେଲେ ଅଣ୍ଡାରୁ ଡାଇନୋସର ବାହାରିବ।
ସତରେ ପୁରା ଅଣ୍ଡା ପରିକା ହେଇଛି। ସେ କେଭ୍ଟା ସେଇଟା ବା, ସେଇ ଯୋଉ କର୍ଣ୍ଣରରେ ଦେଖ, ସେ କେଭ୍ଟା ସେଇଟା। ଆମେ ଚାଲିଲୁ ସେ କେଭ୍ ପାଖକୁ।
ଦେଖାଯାଉ କ'ଣ ଅଛି। ସମସ୍ତେ ଯାଇକି ଫଟୋ ଉଠାଉଛନ୍ତି। ଆମେ ଯାହା ଶୁଣିଥିଲୁ କେଭ୍ ବିଚ୍ ନାଁଟା, ଆଉ କେଭ୍ ଭିତର ଦେଇକି ଆସିବ ବିଚ୍କୁ। ତ ଚାଲନ୍ତୁ ଆମେ ବି ଯିବା, ସେ କେଭ୍ ଭିତରେ ପଶିବା, ତାପରେ ବାହାରିକି ଆସିବା ବିଚ୍କୁ। ଓ ପାଖରେ ଛୋଟ ପୁଲଟେ ପରିକା ବି ହେଇଛି, ପିଲା ଗୁଡ଼ାକ ଭିତରେ ଗାଧଉଛନ୍ତି। ଏଇଟା ଏଇ ଛୋଟଟା ପୁଲଟା।
ଆସ ଆସ, ଏଇ ର ର, ଏଠିକି ମା ମାନେ ଆସ।
ହଁ, ଏଇଠି ଛୋଟ ପିଲା ଗୁଡ଼ାକ ଗାଧେଇବା ପାଇଁ ବଢ଼ିଆ ହେଇନି। ଆଉ ବାହାରକୁ ଯିବାର ନାହିଁ, ବେଶୀ ଦୂର ଯିବେନି, ଏଇ ପାଣିରେ ଖାଲି ଗାଧଉଥିବେ। ଓ ସେମାନେ ଯେତେବେଳେ ଆସିଥିଲେ ସେ କହିବା କଥା ଏଇଠି ଭିତରକୁ ପାଣି ଯାଉନଥିଲା ବୋଧେ, ଏବେ ପାଣି ହେଇଯାଇଛି।
ବଢିଆ ହେଇଛି।
ଆମେ ଏବେ ସେ ଭିତରକୁ ଯିବୁ। ଚପଲ ସମସ୍ତେ କାଢ଼ିଥିଲୁ, ପୁଣି ପିନ୍ଧି ପକେଇଲୁଣି। ଏଇଠି ଆମେ ଖାଲି ଅବନ୍ତିକାର ମୋର ଚପଲଟା କାଢ଼ି ପକେଇ ଦେଇଛୁ। ଚାଲ ଯିବା ଦେଖି।
ଆମେ କୁଆଡ଼େ ଗଲେ?
ସେ ଯାଇଛନ୍ତି ସେ ଜାଗା ଦେଖିକି।
I'm scared of the water. It's so cool.
କି ଛାନିଆ ହଉଛି। ଆସିଗଲେ ସେମାନେ। ଏଇ କେଭ୍ ଭିତରେ ଦେଖି ଏମିତି ଆସିବାକୁ ପଡେ, କାରଣ ଉପର ବହୁତ ସାର୍ପ ଅଛି। ଇଏ ଶାନ୍ତନୁ,
ମୁଁ ଆର୍ମି ଟ୍ରେନିଂ କରି କରି କିଏ ଗୋଟେ ଆସୁନି, ଆସେ।
ଆରେ ଆସ। ଆରେ ବହୁତ ବଢିଆ ଜାଗା ହେଇଛି, ଆଉ ବଢିଆ ବ୍ୟାକଗ୍ରାଉଣ୍ଡ ସହିତ ସବୁ ଜିନିଷ ବହୁତ ଭଲ ହେଇଛି। ଆଜି ଶାନ୍ତନୁର ମନସ୍କାମନା ପୂର୍ଣ୍ଣ ହେଇଯିବ। ଶାନ୍ତନୁ, ମନସ୍କାମନା ପୂର୍ଣ୍ଣ ହେଇଛି।
ହଁ, ଏ ହବ ହେଇଗଲାଣି, ବହୁତ ଦିନ ହେଇଗଲାଣି ତ ଟିକେ କଞ୍ଚା ରହିଯାଇଥିଲା ମନସ୍କାମନା, ଆଜି ପାଚେଇ ଦେଇଛି। ଆଉ ବଢିଆ ପାଣି, ଆ ଭିତରେ ଆମ କେରାଣ୍ଡି ମାଛ ଯୋଉ ବୁଲନ୍ତି ସେଇଭଳିଆ ଫିଲ୍ ହଉଛି।
ମତେ ଆମର
ସୁନ୍ଦର ପାଣି।
କଣ୍ଟିଲ ମହାନଦୀ ଫିଲ୍ ହେଲାଣି।
ହଁ, ଆଜି ପୁରା ନାଲିଆ ଗଞ୍ଜିକୁ ନାଲି ଚପଲ ପୁରା ଜଳୁଛି।
ହଁ ପରା, ଦେଖି ଚପଲ।
ନା ରାତିରେ ଦେଖ, ଆଉ ଟିକେ ଦେଖ ନା। ହଁ, ବାହା, ସେ ଦେଖ ନାଲି ଚପଲ।
ମାଛ ପରିକା ଦେଖାଯାଉଛି, ନାଲିଆ ନାଲିଆ ମାଛ।
ଫୋନ ଧର, ଯଦି ଉଠିବା କଥା କିଛି ଉଠାଅ, ମୁଁ ଚାଲିଲି। ଆସ ଆସ। ଲଙ୍ଗୁଳି ଲଙ୍ଗୁଳି କ୍ୟାପ୍ଟେନ।
ଏଥର ଆମେ ଏଇ ବିଚ୍ ଭିତରୁ ବାହାରକୁ ଯିବୁ। ହଁ, ହେଇଗଲା, ବହୁତ ଓଦା ପୁରା ଆମେ ସମସ୍ତେ।
ଆସ ଆସ, ଏଇ
ଚାଲ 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 ଚାଲ।
ଆଜି ପୁରା ନାଲିଆ ଗଞ୍ଜିକୁ ନାଲି ଚପଲ ପୁରା ଜଳୁଛି। ଦେଖ, ଆଉ ଟିକେ ଦେଖ। ହଁ, ଟିକେ ଦେଖ ନାଲି ଚପଲ।
ଭଦ୍ରକ।
ପାହାଡ ଚଢିଲେ ଆହୁରି ମୁସ୍କିଲ, ବହୁତ ଜୋର ଡେଇଁବାକୁ ପଡିବ।
ଇଣ୍ଡୋନେସିଆ ଇଣ୍ଡିଆ। ତମେ ଚାଲ ଚାଲ।
ଆରେ ଛୁଆକୁ ନେଇକି ଆସ ଛୁଆ।
ଚାଲ ଚାଲ।
ହେ ଭଗବାନ, ପାଣି!
ଗଲା ବାବୁଲି ଓଦା।
ହେ ଭଗବାନ, ପାଣି ଏତିକି ବେଳକୁ ଆସିବାକୁ ଥିଲା। ଆହୁରି ଗୋଟେ ବଡ ପାଣି ଆସିଲାଣି।
ଚାଲ ଚାଲ।
ମରିଯିବି ମୁଁ ଓଦା ହେଇଯିବି।
ଚାଲ ଚାଲ। ହେଲେ ପଡ଼ିଲା ପଡ଼ିଲା। ଜଲ୍ଦି ଚାଲ, ନହେଲେ ଆଉ ଗୋଟେ ଆସିବ। ଆଇଲା ଆଇଲା। ଦେ, ଗୋଡ଼ ଠିକ ଅଛି ତ?
ଭାଉଜଙ୍କର କୋଉଠି ଜାଗା ବାକି ନାହିଁ।
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଓଦା ତ?
ତାର ହେଇଯାଏ, ମୋର ହେଇଯାଏ ଯାଉଛି।
ପବନ ପାଣି ସବୁ ଜାଗା ଛୁଇଁ ଯାଇଛି।
ସେ ଡେଙ୍ଗା ଟିକେ ହେଲେ ସେଥିପାଇଁ ସୁବିଧା ଟିକେ।
କିଛି ଲାଭ ନାହିଁ ହେଲା, ସେ ଯେତିକି ଉଞ୍ଚାରେ ପାଣି ଆସୁଛି।
ଛୁଆ କଣ ହେଲେ?
ସେ ସାଙ୍ଗେ ସାଙ୍ଗେ ଏଇଠି ଅଛନ୍ତି।
ଦିଟା ଛୁଆଙ୍କ ସହିତ ଆଉ ଜଣେ ଭିଜଛନ୍ତି, ସିଏ ହେଲେ ଭାଉଜ।
ଏ ସି ସତରେ ଯୋଉ
Still water in our bag. Let's go like this. Now let's go like this. A big one is coming! Get some this! Can we go to our own area?
ଏ ବୋଉ, କେତେ ଡିପ୍ ଅଛି। ଟାଙ୍କି ନେଇଗଲେ, ସେ ପୁରା ଓଦା କରିଦେଲେ। ବନ୍ୟା ବାତ୍ୟା ହେଲା ପରିକା ଲାଗୁଛି, ବନ୍ୟା ବାତ୍ୟାରେ ଚାଲିଛନ୍ତି ସବୁ।
ରିଲିଫ ନବା ପାଇଁ ଯାଉଛନ୍ତି।
ଏଇ ଶାନ୍ତନୁ ଓଦା ହେଇଗଲା, ଏଇ ତା ବ୍ୟାଗ ଓଦା ହେଇଗଲା ରେ। ରିଲିଫ ପାଇଛନ୍ତି ତ ଓଦାରୁ।
ଚାଲ।
ଆମେ ବୁଲାବୁଲି କରିକି ବର୍ତ୍ତମାନ ପଳେଇ ଆସିଲୁ। ସେମାନେ ସମସ୍ତେ ଗାଧଉଛନ୍ତି, ଯେହେତୁ ବିଚ୍ରେ ଗାଧେଇଥିଲେ, ଭଲ ପାଣିରେ ଟିକେ ଗାଧେଇଲା ପରେ ହିଁ ଘରକୁ ଯିବେ। କ'ଣ ହଉଛନ୍ତି ଲୋ ମା? ତ ଆପଣମାନେ ତ ଭିଡ଼ିଓଟିକୁ ଦେଖିଥିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଭାବୁଛି ଆପଣମାନଙ୍କୁ ଭଲ ବି ଲାଗିଥିବ। ଆଉ ଭିଡ଼ିଓଟି ଆକ୍ଚୁଆଲି ବହୁତ ସୁନ୍ଦର ଥିଲା, ମାନେ ଜାଗାଟି ହିଁ ବହୁତ ବଢ଼ିଆ ଥିଲା। ଭିଡ଼ିଓଟି ଭଲ ନଥିଲା, ଜାଗାଟି ବି ବହୁତ ବଢ଼ିଆ ଥିଲା। ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟିକୁ ଏମିତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।